ବହୁତ ଦିନ ତଳର କଥା, ଥରେ ଭଦ୍ରଲୋକୀ ଶିଆଳ ବଗକୁ ଧରି ମଦନା କାଉ ଘରକୁ ବିବାହ ପ୍ରସ୍ତାବ ନେଇଗଲା। କାରଣ ବଗର ମୁନା ନାମକ ଗୋଟିଏ ପୁଅ ଥିଲା ଓ ମଦନା କାଉର ବି ସୁନ୍ଦରୀ ନାମକ ଗୋଟିଏ ଝିଅ ଥିଲା। ହେଲେ ମଦନା କାଉ ବହୁତ ଗରିବ ଥିଲା। ତାର ଗୋଟିଏ ଭଙ୍ଗା ଘର ଥିଲା। ସେ ଘରେ ବର୍ଷା ଦିନେ ପାଣି ଝରୁଥିଲା ଓ ଖରା ଦିନେ ଛପର କଣା ହୋଇଯାଇଥିବାରୁ ଖରା ପଡୁଥିଲା। ଠିକ ସେଇ ସମୟରେ ଶିଆଳ ଓ ବଗ ମଦନା କାଉ ଘରେ ପହଞ୍ଚିଲେ। ହଠାତ୍ ମଦନା କାଉ ଭଦ୍ରଲୋକୀ ଶିଆଳ ଓ ବଗକୁ ଦେଖି ବହୁତ ଖୁସି ହୋଇଗଲା ଓ ତାର ଝିଅ ହାତରେ ଚା ଜଳଖିଆ ବନେଇ ସେମାନଙ୍କୁ ଖାଇବାକୁ ଦେଲା। ହେଲେ ବଗ ମଦନା କାଉର ଭଙ୍ଗା ଘରକୁ ଦେଖି ତା ପୁଅକୁ ମଦନା କାଉ ଝିଅ ସହିତ ବିବାହ କରିବାକୁ ଜମାରୁ ଚାହୁଁନଥିଲା। ଠିକ ସେଇ ସମୟରେ ବଗ ଶିଆଳ କାନରେ ଚୁପ୍ ଚୁପ୍ କରି କହିଲା,
ଆରେ ଶିଆଳ ଭାଇ, ତମେ ମତେ କୋଉଠିକି ନେଇ ଆସିଲ? ଏ କାଉ ପାଖରେ ତ ଭଲ ଘରଟିଏ ବି ନାହିଁ। ଆ ଝିଅକୁ ଯଦି ମୁଁ ମୋ ଘରକୁ ବୋହୂ କରି ନେବି, ତେବେ ଏ ଜଙ୍ଗଲରେ ମୋର ଇଜ୍ଜତ ରହିବଟି? ଏଣେ ବି ସମସ୍ତେ ମତେ ଖୁଣ୍ଟା ଦେଇ କହିବେ, ହେଇ ଦେଖ ଦେଖ, ବଗ ତା ପୁଅକୁ ଭିକାରୀ ଘରେ ବିବାହ କରିଦେଇଛି। ନା ନା, ମୁଁ ଏ ଗରିବ ଭିକାରୀ କାଉ ଝିଅକୁ କଦାପି ବୋହୂ ଭାବରେ ସ୍ୱୀକାର କରିପାରିବିନି।
ଏହା କହି ବଗ ଆଉ କିଛି ନ କହି ସେଠାରୁ ଚୁପଚାପ ଚାଲିଗଲା। ଏସବୁ ଦେଖି ସୁନ୍ଦରୀ କାଉ ଓ ତାର ବାପା ମଦନା କାଉ ବହୁତ ମନ ଦୁଃଖ କଲେ। ଠିକ ସେଇ ସମୟରେ ସୁନ୍ଦରୀ କାଉ ମନେ ମନେ ଚିନ୍ତା କଲା,
ହେ ଭଗବାନ, ମୋ ବାପାଙ୍କୁ ଏତେ ଦୁଃଖ କଣ ପାଇଁ ଦଉଛ? ଆମେ ଗରିବ ବୋଲି କେହି ବି ମତେ ବିବାହ କରିବାକୁ ଚାହୁଁନାହାନ୍ତି। ନା ନା, ମୁଁ ମୋ ବାପାଙ୍କୁ ଆଉ ଦୁଃଖରେ ଦେଖିପାରିବିନି। ମୋରି ଲାଗି ମୋ ବାପା ବହୁତ ଦୁଃଖ କଷ୍ଟ ସହିଲେଣି। ମୁଁ ଆଉ ମୋ ଜୀବନ ରଖିବାକୁ ଚାହୁଁନି। ମୁଁ ମରିଗଲେ ମୋ ବାପାଙ୍କର ସବୁ ଦୁଃଖ ସରିଯିବ।
ଏହା କହି ସୁନ୍ଦରୀ କାଉ ଜଙ୍ଗଲ ମଝିରେ ଥିବା ଏକ ପୋଖରୀ କୂଳକୁ ଆତ୍ମହତ୍ୟା କରିବାକୁ ଗଲା। ହଠାତ୍ ସୁନ୍ଦରୀ କାଉ ସେ ପୋଖରୀ କୂଳରେ ପହଞ୍ଚିଛି କି ନାହିଁ, ଠିକ ସେଇ ସମୟରେ ଗୋଟିଏ ମହୁମାଛି ସୁନ୍ଦରୀ କାଉ ପାଖକୁ ଆସିଲା ଓ କହିଲା,
ଏ ସୁନ୍ଦରୀ କାଉ, ଆମମାନଙ୍କୁ ସାହାଯ୍ୟ ଟିକେ କର। ଆମ ମହୁ ଫେଣାକୁ ଗୋଟିଏ ଶିକାରୀ ଆସି କାଟିକି ନେଇଗଲା। ହେଲେ ସେ ମହୁ ଫେଣାରେ ଆମର ରାଣୀ ମହୁମାଛି ଫସିକି ରହିଯାଇଛନ୍ତି। ମୋ ସହ ଆସେ ସୁନ୍ଦରୀ କାଉ, ଆମ ରାଣୀ ମହୁମାଛିକୁ ତୁ ରକ୍ଷା କର। ଯାହା ବି ମାଗିବୁ ଆମ ରାଣୀ ମହୁମାଛି ତତେ ଦେବେ।
ହଠାତ୍ ମହୁମାଛିର କଥା ଶୁଣି ସୁନ୍ଦରୀ କାଉ ଚିନ୍ତା କଲା,
ହେ ପ୍ରଭୁ, ମରିବା ପୂର୍ବରୁ କିଛି ଭଲ କାମ କରି ମରିବି। ହେଲେ ମୁଁ ସେ ଶିକାରୀକୁ କେମିତି ପରାସ୍ତ କରିବି? ମୋ ପାଖରେ ତ କିଛି ନାହିଁ। ହଁ, ମୁଁ ସେ ଶିକାରୀକୁ ବୋକା ବନେଇବି ଆଉ ସେ କାଳି ଗୁମ୍ଫା ପାଖକୁ ନେଇଯିବି। ସେ ଗୁମ୍ଫା ଭିତରେ ଶିକାରୀ ଫସିଯିବ ଆଉ ବିଚାରୀ ରାଣୀ ମହୁମାଛିର ଜୀବନ ବଞ୍ଚିଯିବ।
ଏହା କହି ସୁନ୍ଦରୀ କାଉ ସେ ମହୁମାଛିକୁ ଧରି ଶିକାରୀ ପାଖକୁ ଗଲା ଓ ସେ ଶିକାରୀ ପାଖରେ ପହଞ୍ଚି ଧଇଁ ସଇଁ ହୋଇ ଶିକାରୀକୁ କହିଲା,
ଶିକାରୀ ଭାଇ, ମତେ ବଞ୍ଚାଅ। ଗୋଟିଏ ହରିଣ ମୋ ପଛରେ ପଡିଯାଇଛି। ମତେ ସେ ମାରିବ ବୋଲି ଏ ଜଙ୍ଗଲରେ ଘୁରି ବୁଲୁଛି। ଏବେ ଏବେ ମୁଁ ମୋ ପ୍ରାଣ ବଞ୍ଚାଇ ତା ପାଖରୁ ଖସି ପଳେଇ ଆସିଲି। ଶିକାରୀ ଭାଇ, ସେ ହରିଣଟି ତାର ଗୁମ୍ଫାରେ ଅଛି। ତମେ ଜଲ୍ଦି ସେ ଗୁମ୍ଫାକୁ ଯାଇ ତାକୁ ଶିକାର କର, ନହେଲେ ସେ ମତେ ମାରିଦବ। ଶୁଣ ଶିକାରୀ ଭାଇ, ତମେ ଏ ମହୁ ଫେଣାଟା ମତେ ଦିଅ, ମୁଁ ଧରିଥିବି। ତମକୁ ନହେଲେ ଶିକାର କରିବାରେ ଅସୁବିଧା ହବ।
ହଠାତ୍ ସୁନ୍ଦରୀ କାଉର କଥା ଶୁଣି ଶିକାରୀ ବହୁତ ଖୁସି ହୋଇଗଲା, କାରଣ ତାକୁ ଆଜି ହରିଣ ମାଂସ ଖାଇବାକୁ ମିଳିବ। ତାପରେ ଶିକାରୀ ସେ ମହୁ ଫେଣାଟିକୁ ସୁନ୍ଦରୀ କାଉ ହାତରେ ଦେଇଦେଲା ଓ ତା ସହିତ ହରିଣ ଶିକାର କରିବା ଆଶାରେ ସେ ଗୁମ୍ଫା ପାଖକୁ ଗଲା। ହେଲେ ଶିକାରୀ ଜାଣିନଥିଲା ଯେ ସେ ଯେଉଁ ଗୁମ୍ଫା ପାଖକୁ ଯାଉଛି ସେ ଗୁମ୍ଫାରେ ହରିଣ ନାହିଁ। ସେହି ଗୁମ୍ଫାରେ ଗୋଟିଏ ଭୟାନକ କଳା ଭାଲୁ ରହୁଥିଲା। କିଛି ଦୂର ଗଲା ପରେ ସେ ଗୁମ୍ଫା ପଡ଼ିଲା। ଠିକ ସେଇ ସମୟରେ ସୁନ୍ଦରୀ କାଉ ଗୁମ୍ଫା ବାହାରେ ରହିଲା ଓ ସେ ଶିକାରୀ ଗୁମ୍ଫା ଭିତରକୁ ପଶିଲା। ଶିକାରୀ ଯେମିତି ସେ ଗୁମ୍ଫା ଭିତରକୁ ପଶିଛି, ହଠାତ୍ ସେ କଳା ଭାଲୁର ନଜର ଶିକାରୀ ଉପରେ ପଡ଼ିଲା।
ଠିକ ସେଇ ସମୟରେ କଳା ଭାଲୁ ଶିକାରୀକୁ ଦେଖି ବହୁତ ରାଗିଗଲା ଓ ସେ ଶିକାରୀ ଉପରକୁ ଝାମ୍ପ ମାରି ତାକୁ ସେଇଠାରେ ମାରି ଖାଇଦେଲା। ଏଣେ ରାଣୀ ମହୁମାଛି ସେ ମହୁ ଫେଣାରୁ ବାହାରିଲା ଓ ସୁନ୍ଦରୀ କାଉର ଏଭଳି ଚତୁରତାକୁ ଦେଖି ବହୁତ ଖୁସି ହୋଇ କହିଲା,
ଆରେ ସୁନ୍ଦରୀ କାଉ, ତୋର ବୁଦ୍ଧି ଲାଗି ଆଜି ମୋର ଜୀବନ ବଞ୍ଚିଗଲା। ମାଗେ, ତୁ ମତେ ଯାହା ମାଗିବୁ ମାଗେ, ମୁଁ ତତେ ସବୁ ଦେବି।
ହଠାତ୍ ରାଣୀ ମହୁମାଛିର କଥା ଶୁଣି ସୁନ୍ଦରୀ କାଉ କାନ୍ଦିବାକୁ ଲାଗିଲା ଓ କାନ୍ଦି କାନ୍ଦି କହିଲା,
ନାଇଁ ନାଇଁ ରାଣୀ ମହୁମାଛି, ଏ ତ ମୋର କର୍ତ୍ତବ୍ୟ ଥିଲା। ମୁଁ ତ ଆଉ ବଞ୍ଚିବାକୁ ଚାହୁଁନି। ତମକୁ ଆଉ କଣ ମାଗିବି? ଘର ନାହିଁ ବୋଲି ମୋର ବାହାଘର ହେଇପାରୁନି। ବର୍ଷା ପବନ ହେଲେ ଘରେ ପାଣି ପଶି ଯାଉଛି, ଶାନ୍ତିରେ ରହି ବି ପାରୁନି। ମୁଁ ଆଉ ମୋ ବାପାଙ୍କ ମୁଣ୍ଡରେ ବୋଝ ହବାକୁ ଚାହୁଁନି। ମୁଁ ମରିଗଲେ ମୋ ବାପା ଖୁସିରେ ରହିବେ।
ଏହା କହି ସୁନ୍ଦରୀ କାଉ ସେଠାରୁ ଚାଲି ଯାଉଥିଲା। ଠିକ ସେଇ ସମୟରେ ରାଣୀ ମହୁମାଛି ସୁନ୍ଦରୀ କାଉକୁ ଡାକି କହିଲା,
ଏ ସୁନ୍ଦରୀ କାଉ, ତୁ ଜମାରୁ ମନ ଦୁଃଖ କରନି। ମୁଁ ତତେ ମନ୍ତ୍ର ପାଣି ଦଉଛି, ତୁ ଯାଇ ତୋ ଘରେ ଛିଞ୍ଚି ଦବୁ। ଦେଖିବୁ ତୋ ଘର ଗୋଟିଏ ସୁନ୍ଦର କାଗଜ ଘରରେ ପରିଣତ ହୋଇଯିବ, ଆଉ ତୋର କିଛି ବି ଅଭାବ ରହିବନି। ତୁ ଏ ଜଙ୍ଗଲର ସବୁଠୁ ଧନୀ ହେଇଯିବୁ।
ଏହା କହି ରାଣୀ ମହୁମାଛି ସୁନ୍ଦରୀ କାଉକୁ ମନ୍ତ୍ର ପାଣି ଦେଲା। ତାପରେ ସୁନ୍ଦରୀ କାଉ ମନ୍ତ୍ର ପାଣି ଧରି ତା ଘରକୁ ଗଲା ଓ ତା ଘର ଚାରିପଟେ ମନ୍ତ୍ର ପାଣି ଛିଞ୍ଚିବାକୁ ଲାଗିଲା। ହଠାତ୍ ଦେଖୁ ଦେଖୁ ତାର ସେ ଭଙ୍ଗା ଘରଟି ଗୋଟିଏ ସୁନ୍ଦର କାଗଜ ଘରରେ ପରିଣତ ହୋଇଗଲା ଓ ସେ ଜଙ୍ଗଲର ସବୁଠୁ ବଡ ଧନୀ ହୋଇଗଲା। ତା ପାଖରେ ସୁନା ରୂପା ଗହଣାର ଅଭାବ ରହିଲାନି। ଏମିତି କିଛି ଦିନ ବିତିଗଲା। ଥରେ ବଗ ସୁନ୍ଦରୀ କାଉ ଧନୀ ହୋଇଯିବା ଶୁଣି ସେ ତା ପୁଅର ପ୍ରସ୍ତାବ ନେଇ ପୁଣି ଥରେ ସୁନ୍ଦରୀ କାଉ ଘରକୁ ଗଲା। ହେଲେ ସେଦିନ ସୁନ୍ଦରୀ କାଉ ବଗର ପ୍ରସ୍ତାବକୁ ଗ୍ରହଣ କଲା ନାହିଁ। ସେହିଦିନ ବଗ ତାର ଭୁଲ ବୁଝିପାରିଲା। ସାଙ୍ଗମାନେ, ଏହି ଗପରେ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ସୁନ୍ଦରୀ କାଉର ବାପାଙ୍କ ନାଁ କଣ ଥିଲା? ଅପସନ ଏ ବାବନା କାଉ, ଅପସନ ବି ମଦନା କାଉ, ଅପସନ ସି କାଳୁ କାଉ ଆଉ ଅପସନ ଡି କେମ୍ପା କାଉ।